ଆପଣଙ୍କ ମଧ୍ୟ ଫୋନ୍ରେ କ୍ରୋମ୍ରୁ ଖରାପ ଭିଡ଼ିଓର ନୋଟିଫିକେସନ୍ ଆସୁଛି, ତାହେଲେ ତାହାକୁ କେମିତି ବନ୍ଦ କରିପାରିବେ, ସେ ବିଷୟରେ ଏ ଭିଡ଼ିଓରେ ଜାଣିବା। ଏଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହାଏ ଗାଏସ୍, ମୁଁ କରଣ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କେକେ ଟେକ୍କୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ଯେଉଁ କ୍ରୋମ୍ ବ୍ରାଉଜର ଅଛି, ତାକୁ ଆପଣମାନେ ଓପନ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ଉପରେ ଯେଉଁ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ସେଇଟାରେ ଆପଣମାନେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଦେଖନ୍ତୁ, ତଲେ ଯେଉଁ ସେଟିଂସ୍ ଅଛି, ତା ଉପରେ କ୍ଲିକ୍ କରିବେ। ସେଟିଂସ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ବର୍ତ୍ତମାନ କ'ଣ କରିବେ? ତଳକୁ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ନୋଟିଫିକେସନ୍ ଲେଖା ହେଉଛି। ଏଠାରେ ନୋଟିଫିକେସନ୍ ଯେଉଁ ଲେଖା ହେଉଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ନୋଟିଫିକେସନ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଯେଉଁ ଶୋ ନୋଟିଫିକେସନ୍ ଅଛି, ତାହା ଯଦି ଆପଣଙ୍କ ଫୋନ୍ରେ ଅନ୍ ଥିବ, ତ ତାହାକୁ ଅଫ୍ କରିବାକୁ ପଡ଼ିବ। ତ ତାହାକୁ ଅଫ୍ କଲେ ଆପଣଙ୍କ ଫୋନ୍ରେ ଆଉ ଯେଉଁ ଖରାପ ଭିଡ଼ିଓର ଯେଉଁ ନୋଟିଫିକେସନ୍ ଆସିଥାଏ, ତାହା ଆଉ ଆସିବ ନାହିଁ। ତ ଆପଣମାନେ ଜାଣିପାରିଥିବେ କେମିତି ଆପଣମାନେ ଆପଣଙ୍କ ଯେଉଁ ଫୋନ୍ରେ ଖରାପ ନୋଟିଫିକେସନ୍ ଆସୁଛି, ତାହା କେମିତି ଅଫ୍ କରିପାରିବେ, ସେ ବିଷୟରେ ଜାଣିପାରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।